ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ କିଏ? ଏ ଏକ ପ୍ରେମ ଓ ବିରହ ଗୀତର ଲାଇନ୍। ଆମେ ଏହି ଗୀତର ଏହି ଧାଡ଼ିଟି ଆପଣଙ୍କୁ ଶୁଣାଉଛୁ ଏଇଥିପାଇଁ, ଏଠି ବନ ଓ ମନ ଏକ ସାଙ୍ଗରେ ପୋଡ଼ିଗଲା। ପ୍ରେମିକ ଏବଂ ପ୍ରେମିକା ଯେତେ ଆଧୁନିକ ହୋଇଯାଆନ୍ତୁ ନା କାହିଁକି, ପ୍ରେମ ଚିଠି ଲେଖିବା ସାଧାରଣ କଥା। ଧୀରେ ଧୀରେ ସମୟ ପରିବର୍ତ୍ତନ ହୋଇଚାଲିଛି। ଏବେ ଆଧୁନିକ ଯୁଗରେ ମୋବାଇଲ ମେସେଜ, ସୋସିଆଲ ମିଡିଆରେ କଥାବାର୍ତ୍ତା ଯୋଗୁଁ ପ୍ରେମପତ୍ର ଲେଖିବା କମ୍ ହୋଇଗଲାଣି। କିନ୍ତୁ ଦୁନିଆରେ ଏପରି କେତେକ ଲୋକ ରହିଛନ୍ତି, ଯିଏକି ନିଜ ପ୍ରେମିକ ଓ ପ୍ରେମିକାକୁ ଚିଠି ଲେଖିଥାନ୍ତି। ଏହି ଚିଠିର ମହତ୍ତ୍ୱ ପ୍ରେମୀ ଯୁଗଳଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏହି ଚିଠିକୁ ନେଇ ଆମେରିକାରେ ଏକ ଅଦ୍ଭୁତ ଘଟଣା ଘଟିଛି, ଯାହା ବିଷୟରେ ଆପଣମାନେ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ନେବ୍ରାସ୍କାରେ ରହୁଥିବା ଜଣେ 19 ବର୍ଷୀୟ ଯୁବତୀ ନିଜ ଘରେ ବସି ପୂର୍ବତନ ପ୍ରେମିକଙ୍କ ପ୍ରେମ ଚିଠିକୁ ଜଳାଉଥିଲେ। କିନ୍ତୁ ଏହି ସମୟରେ ଏପରି ଭୁଲ କରିଥିଲେ ଯେ ଆପାର୍ଟମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ସୂଚନା ମୁତାବକ, ଏରିଓନା ଚ୍ୟାନେଲ ଲିଲାର୍ଡ ନାମକ ଜଣେ ଯୁବତୀ ବ୍ୟୁଟେନ୍ ଟର୍ଚ୍ଚ ସାହାଯ୍ୟରେ ନିଜର ପୂର୍ବ ପ୍ରେମିକ ଦେଇଥିବା ଚିଠିକୁ ପୋଡ଼ିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏହା ଜଳୁନଥିଲା। ଯୁବତୀ ଜଣକ ବିରକ୍ତି ହୋଇ ଚିଠିକୁ ସେହି ସ୍ଥାନରେ ଛାଡ଼ି ଶୋଇବାକୁ ଚାଲି ଯାଇଥିଲେ। କିଛି ସମୟ ପରେ ଉଠି ଏପରି କିଛି ଦେଖିଥିଲେ, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ଯୁବତୀ ଛାଡ଼ି ଯାଇଥିବା ଚିଠି ସହିତ ଘରର କାର୍ପେଟ ମଧ୍ୟ ଜଳୁଥିଲା। ତାପରେ ସେ ତୁରନ୍ତ ଫାୟାର ବ୍ରିଗେଡକୁ ଫୋନ କରି ଖବର ଦେଇଥିଲେ। ଦମକଳ ବାହିନୀ ସେଠାକୁ ଆସି ନିଆଁକୁ ଆୟତ୍ତ କରିଥିଲା। ଏହି ଘଟଣାରେ କେହି ଆହତ ହୋଇନଥିବା ବେଳେ ଆପାର୍ଟମେଣ୍ଟର 85 ଲକ୍ଷ ଟଙ୍କାର କ୍ଷତି ହୋଇଥିଲା। ଯୁବତୀ ଜଣକୁ ସାଧାରଣ ପ୍ରେମ ଚିଠି ପାଇଁ ଏତେ ବଡ଼ କ୍ଷତି ସହିବାକୁ ପଡ଼ିଲା। Bureau report, DTV Odia.